ଚାଲିଛି ଶ୍ରାବଣ ମାସ। ସମସ୍ତ ଶୈବପୀଠରେ ଜଳାଭିଷେକ ନିମନ୍ତେ କାଉଡ଼ିଆମାନଙ୍କ ଭିଡ଼ ଜମି ରହିଛି। ବହୁ ଦୂରଦୂରାନ୍ତରୁ ବିଭିନ୍ନ ଶୈବପୀଠରୁ ଜଳ ଲାଗି କରିବା ପାଇଁ କାନ୍ଧରେ ପାଣିଭାର ନେଇ ମନ୍ଦିରକୁ ଆସିଥାନ୍ତି। ଏହି କ୍ରମରେ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହେଉଛି ମହାବିନାୟକ।
शंभु शरण आए मांगे भक्त जन ये, शंभु शरण आए मांगे भक्त जन ये, कष्ट निवारो दया करो, दर्शन शिव दे दो।
ଏଠାକୁ ହଜାର ହଜାର ସଂଖ୍ୟାରେ କାଉରିଆ ଭକ୍ତମାନଙ୍କ ସମାଗମ ହୋଇଥାଏ। କାଉରିଆମାନେ ବାଟରେ ଚାଲିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଯୁବ ବିଜେଡି ପକ୍ଷରୁ ମହାବିନାୟକ ମନ୍ଦିର ପରିସରରେ ଏକ ଅସ୍ଥାୟୀ ଶିବିର କରାଯାଇଥିଲା।
भक्तों के दुख हरने वाले, शुभ सबका प्रभु करने वाले, शुभ सबका प्रभु करने वाले, इनकी पीड़ा हरो, इनको मुक्त करो।
ଧର୍ମଶାଳା ଯୁବ ଜନତା ଦଳର ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ବୋଲବମ୍ ଭକ୍ତଙ୍କୁ ସେବା ଯୋଗାଇ ଦିଆଯାଇଛି। ଭକ୍ତମାନଙ୍କୁ ଅପରାହ୍ନ 4ଟାରୁ ରାତି 11ଟା ସମୟ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ସାଙ୍ଗକୁ ପାନୀୟ ଜଳ, ଔଷଧ, ଯନ୍ତ୍ରଣାଜନିତ ଔଷଧ ଓ ମାଲିସ ମଧ୍ୟ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଇଛି।
ଭକ୍ତମାନେ ପାଦରେ ଚାଲି ପାଣି ଭାର ଧରି ମହାବିନାୟକ ପୀଠକୁ ଆସୁଛନ୍ତି। ଦେଖୁଥିବେ, ବହୁ କଷ୍ଟ ସହି ସେ ଆଜି ମହାବିନାୟକ ପୀଠକୁ ଆସି ପହଞ୍ଚିଛନ୍ତି। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତତ୍ତ୍ୱାବଧାନରେ ଧର୍ମଶାଳା ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ଆଜି ଆସି ପହଞ୍ଚିଛନ୍ତି। ତାଙ୍କୁ ଫାଷ୍ଟ ଏଡ଼୍ ଦେବା ପାଇଁ ଏବଂ ପାନୀୟ ଜଳ ଏବଂ ବିସ୍କୁଟ, କିଛି ଶୁଖିଲା ଖାଦ୍ୟ ଦେବା ପାଇଁ ସମସ୍ତ ସହଯୋଗରେ ଚାଲିଛି। ଚେଷ୍ଟା ଜାରି ରଖିଛୁ ଯେ ପ୍ରଥମ ମୁଖ୍ୟ ଜିନିଷ ହେଉଛି ଯେ ଫାଷ୍ଟ ଏଡ଼୍। ଯେଉଁମାନେ ଚାଲି ଚାଲି ଆସି ପହଞ୍ଚିଛନ୍ତି, କିଭଳି ଭାବରେ ତାଙ୍କୁ ଫାଷ୍ଟ ଏଡ଼୍ ଦିଆଯିବ, ଚିକିତ୍ସା କରାଯିବ, ଏ ହେଉଛି ଆମର ମୂଳ ଲକ୍ଷ୍ୟ, ଏ ହେଉଛି ଏ ଉଦ୍ଦେଶ୍ୟ। ଦେଖିପାରୁଥିବେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ କିଭଳି ଭାବରେ ବହୁ ଆନନ୍ଦ ଉଲ୍ଲାସରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଜି ଏ କାର୍ଯ୍ୟକ୍ରମ ଦେଖିଲା ପରେ ବହୁତ ସାଟିସ୍ଫାଏ ଲାଗୁଛି, ଖୁସି ଲାଗୁଛି ଯେ ଆଜି ଯେଉଁଭଳି ଭାବରେ ଭକ୍ତମାନେ ଆମ ଅଞ୍ଚଳକୁ ଆସୁଛନ୍ତି ଏବଂ ମହାବିନାୟକ ପୀଠରେ ଆଜି ଜଳାଭିଷେକ କରିବେ, ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। ଆମେ ଯଦି କିଞ୍ଚିତ ମାତ୍ରେ ସେବା କରିବାର ସୁଯୋଗ ଆଜି ପାଇଛୁ, ସେଥିରେ ଆମ ବିଜୁ ଯୁବ ଜନତା ଦଳ ଏବଂ ଧର୍ମଶାଳା ବିଜୁ ଜନତା ଦଳ ଆଜି ଧନ୍ୟ ହୋଇଛି ଯେ କିଞ୍ଚିତ ମାତ୍ରେ ଯେଉଁ ସେବା କରିବାର ସୁଯୋଗ ଭକ୍ତମାନଙ୍କୁ ଆମକୁ ମିଳିଛି।
ମହାବିନାୟକ ହେଉଛି ଗୋଟେ ପ୍ରତ୍ୟକ୍ଷ ଶୈବପୀଠ, ଯେଉଁଠିକି ଭକ୍ତମାନେ ଯେଉଁ ମାନସିକ ନେଇ ଆସିଥାନ୍ତି, ତା ମାନସିକ ଭକ୍ତମାନଙ୍କର ପୂରଣ ହୋଇଥାଏ। ବହୁତ ଭଲ ସେବା କରୁଛନ୍ତି, ଭକ୍ତମାନଙ୍କର ଗୋଡ଼ ମାଲିସ କରିଦେଉଛନ୍ତି, ଶୁଖିଲା ଖାଦ୍ୟ ଦେଉଛନ୍ତି, ପାନୀୟ ଜଳ ମଧ୍ୟ ଦେଉଛନ୍ତି। ବହୁତ କୃତଜ୍ଞତା ତାଙ୍କୁ ଜଣାଇବୁ।
ବାବା, ଟିକେ ପରିଚୟ ଦେବେ?
ମୋ ନାଁ ହେଲା ରୁଦ୍ର ନାରାୟଣ ସେଠୀ। ମୁଁ ପଣସପୁରରୁ ଆସିଛି।
ଏ ଯୋଉ ଆସିଛନ୍ତି ଆଜି ମହାବିନାୟକ ଶୈବପୀଠକୁ, କ'ଣ କେଉଁ କାରଣ ନେଇ ଆସିଛନ୍ତି ଆପଣ?
ମୁଁ ପାଣି ଢାଳିବା ପାଇଁ ଆସିଛି, ମାନସିକ ରଖିଛି।
କେତେ ବର୍ଷ ହେଲାଣି ମାନସିକ ରଖିଲେଣି?
ଏଇ ଫାଷ୍ଟ।
ଫାଷ୍ଟ। କେତେ ଦିନ ହେଲା ଆସିଲେଣି?
ଏଇ ଫାଷ୍ଟ ଆସିଛି ଗୋଟେ ଦିନ।
ଆସିଛନ୍ତି। ଆଜି ସକାଳୁ ବାହାରିଛନ୍ତି?
ଆଜ୍ଞା।
ତ କ'ଣ ମାନସିକ କ'ଣ ଥିଲା ଆପଣଙ୍କର ଆସୁଛନ୍ତି?
ମାନସିକ ଥିଲା ଯେ ମୁଁ ଭଲ ପାଠ ପଢ଼େ କରେ ଆଉ।
ଯୋଉ ସେବା କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣଙ୍କୁ ସେବା କଲେ?
ଆଜ୍ଞା।
ସେବା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ଆପଣ ବିସ୍କୁଟ ପାଣି?
ଆଜ୍ଞା। ଆଜ୍ଞା, ଖାଇଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।